ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, dish ଟିଭିର ଯେଉଁ ବର୍ତ୍ତମାନ ଟ୍ରାଇର ଯେଉଁ ରୁଲ୍ ଅଲରେଡ଼ି ଚେଞ୍ଜ ହେଇଥିଲା, ସବୁ ଲୋକମାନେ ବିଭିନ୍ନ ପ୍ରକାର ପ୍ଲାନ୍ ଦେଖିବେ ବୋଲି ତାର କେମିତି କ'ଣ ବାଛିବେ ସେ ବିଷୟରେ ଜାଣିପାରୁନଥିଲେ। ତ ବର୍ତ୍ତମାନ ତାର ଯେଉଁ ସଲ୍ୟୁସନ୍ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଆସିଯାଇଛି। ସଲ୍ୟୁସନ୍ ତ କେବଳ ଆପଣମାନଙ୍କୁ ନିଜେ ହିଁ ବାହାର କରିବାକୁ ପଡ଼ିବ, କାରଣ କଷ୍ଟମର କେୟାର କତିକି ଫୋନ୍ କଲେ ସେମାନେ କହୁଛନ୍ତି ଆପଣ ନିଜେ ଡିସ୍ ଟିଭିର ୱେବସାଇଟ୍କୁ ଯାଇକି ପ୍ଲାନ୍ ଚୁଜ୍ କରନ୍ତୁ, ତ ସିଏ ଅଟୋମେଟିକାଲି ହେବ। ତ କେମିତି ପ୍ଲାନ୍ ଚୁଜ୍ କରାଯିବ ସେ ବିଷୟରେ ମୁଁ ଅଲରେଡ଼ି ପୁରା ଲାଇଭ୍ କରିକି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମର ଡିସ୍ ଟିଭି। ଆଉ ଡିସ୍ ଟିଭିରେ ଆପଣ କେମିତି ବେସ୍ ପ୍ଲାନ୍ ସହକାରେ ଆପଣ ଚ୍ୟାନେଲ୍ କେମିତି ବାଛିକି ଆପଣ ସେଟିଂ କରିବେ, ସେ ବିଷୟରେ ଅଲରେଡ଼ି ମୁଁ ଆମର ଡିସ୍ ଟିଭିର ଅଲରେଡ଼ି କରିବି। ତ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖେଇବି, ଆପଣ ବି ସେଇଟା କରନ୍ତୁ, କାରଣ କମ୍ପ୍ଲେନ୍ ଦ୍ୱାରା ଅଲରେଡ଼ି ହେଉନି। ସେମାନେ କହୁଛନ୍ତି ଆପଣ ଡିସ୍ ଟିଭି ୱେବସାଇଟ୍କୁ ଯାଇକି ବା ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ। ତ ବହୁତ ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ କରିକି ମଧ୍ୟ ତାର ଲାଇଭ୍ ପ୍ରୁଫ୍ ଅଲରେଡ଼ି ଦେଖେଇବି। ଆପଣ ପ୍ରଥମେ ଦେଖିଦିଅନ୍ତୁ। ଯଦି ଦୁଇଥର ତିନିଥର ଭିଡ଼ିଓକୁ ଦେଖି ସାରିଲା ପରେ ଅଟୋମେଟିକାଲି ଆପଣ ଏଇ ଜିନିଷକୁ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବେଶୀ ଡେରି ନକରି ମୁଁ ଆପଣଙ୍କୁ ସେ ଜିନିଷ ବିଷୟରେ ଅଲରେଡ଼ି କହିଦେଉଛି। ବେସ୍ ପ୍ଲାନ୍ ଦେଖନ୍ତୁ, ସମସ୍ତେ ଆପଣ ଜାଣିଛନ୍ତି ବେସ୍ ପ୍ଲାନ୍ ହେଉଛି 130 ଟଙ୍କା, କିନ୍ତୁ ଆପଣଙ୍କର ଯେଉଁ GST ମିଶିକି ସେଇଟା ହେଇଛି 153 ଟଙ୍କା। 153 ଟଙ୍କାରେ ଆପଣଙ୍କୁ 100ଟା ଚ୍ୟାନେଲ୍ ଫ୍ରି ମିଳିବ, 75 କମ୍ପଲସରି, ଆଉ 25ଟା ଚ୍ୟାନେଲ୍ ଆପଣ ବାଛିବେ। ସେ 25ଟା ଚ୍ୟାନେଲ୍ ଆପଣ ପେ ଚ୍ୟାନେଲ୍ ଦେବେ। ଯଦି 25ଟାରୁ ଅଧିକ ବାଛୁଛନ୍ତି ତା ପାଇଁ ଆଉ ଅଲଗା ପ୍ଲାନ୍ ଦେବାକୁ ପଡ଼ିବ। ବଟ୍ 100ଟା ଚ୍ୟାନେଲ୍ 153 ଟଙ୍କାରେ ଆପଣ ରଖିବେ, ତା ଦେହରେ ଫ୍ରି ଆପଣ ପାଇବେ। 25ଟା ଚ୍ୟାନେଲ୍ ଆପଣ ପେଡ଼୍ ଦେଇପାରିବେ ଆଉ 75ଟା ଚ୍ୟାନେଲ୍ ସେ ଫ୍ରିରେ ମିଳିବ। ତ କେମିତି କରିବ ଆପଣ କିଛି ଏତେ ଟେନସନ୍ ନିଅନ୍ତୁନି। ସବୁଠୁ ବେଟର୍ ହେଉଛି 153 ପ୍ଲସ୍ ଆପଣ କେମିତି ଚ୍ୟାନେଲ୍ ବାଛିବେ, ବାଛିକି ଆପଣଙ୍କର ଯାହା ଯେତେ ଟଙ୍କା ହେବ ସେଇଟା କେମିତି ଆଡ଼୍ କରିବେ ସେଇ ବିଷୟରେ ମୁଁ ଆପଣଙ୍କୁ କହିଦେବି। ସିମ୍ପଲ୍ ଜିନିଷ, କିଛି ଆ ଦେହରେ ଗୋଳମାଳିଆ ନାହିଁ। ଆପଣ ଯିବେ ଡିସ୍ ଟିଭି ସାଇଟ୍କୁ। ଦେଖନ୍ତୁ, ଗୁଗଲରେ ଲେଖିଦେବେ dishtv.in। ପ୍ରଥମ ଯେଉଁ ସାଇଟ୍ ଆସିବ ସେ ସାଇଟ୍କି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି Dish TV DTH direct home service provider India। ଠିକ୍ ଅଛି, ତ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି କ୍ରୋମ୍ ବା ବ୍ରାଉଜର୍ ମାଗିବ, ତ ମୁଁ ବ୍ରାଉଜର୍ କ୍ଲିକ୍ କରିବେ ବା ଡାଇରେକ୍ଟ ଏଟା ଆପଣଙ୍କୁ ପଳେଇବ। ଇଏ ହେଉଛି ତାର ୱେବସାଇଟ୍। ଦେଖନ୍ତୁ, ଇଏ ହେଉଛି ତାର ୱେବସାଇଟ୍। ଏଇଭଳିଆ ସାଇଟ୍ ଖୋଲିବ, ଦେଖୁଛନ୍ତି? ଠିକ୍ ଅଛି, ପୁରା ଏଇଭଳିଆ ପେଜ୍ ଆପଣ ଦେଖିବେ ଖୋଲିବ। ଖୋଲି ସାରିଲା ପରେ ଆପଣ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଠି ରେଜିଷ୍ଟର୍ଡ଼ କରିବା ପାଇଁ ଲେଖା ହେଉଛି ଟ୍ରାଇର ରେଗୁଲେସନ୍ ଅନୁସାରେ ଆପଣଙ୍କୁ ରେଜିଷ୍ଟର୍ଡ଼ କରିବାକୁ ପଡ଼ିବ ଏଇ ସାଇଟ୍ରେ। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ସିଏ ମାଗିବ। ଦେଖନ୍ତୁ, ହଁ, ଇଏ ବର୍ତ୍ତମାନ ପଳେଇ ଯାଉଛି। ଆପଣଙ୍କୁ କହୁଛି ଆପଣଙ୍କୁ ଗୋଟେ ସାଇଟ୍ ଭିତରକୁ ପଶିବା ପାଇଁ ଆପଣଙ୍କୁ ରେଜିଷ୍ଟର୍ଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ରେଜିଷ୍ଟର୍ଡ଼ କରିନଥିବେ ଏଠି ସମସ୍ତେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କରିଦେବେ ଅତି ସହଜରେ। ଆପଣ ଯେତେବେଳେ ରେଜିଷ୍ଟର୍ଡ଼ ନାଉ ଉପରେ କ୍ଲିକ୍ କରିବେ, ଯଦି ଆପଣ କରିଛନ୍ତି ଭଲ କଥା, ଯଦି ନ କରିଛନ୍ତି ଆପଣ ରେଜିଷ୍ଟର୍ଡ଼ ନାଉ ଉପରେ କ୍ଲିକ୍ କରିବେ। ଯେତେବେଳେ ରେଜିଷ୍ଟର୍ଡ଼ ନାଉ ଉପରେ କ୍ଲିକ୍ କରିବେ, ଏଠି ଲେଖା ହେଇଛି ଦେଖନ୍ତୁ, "Please enter your detail." ଠିକ୍ ଅଛି, କିଛି ଡିଟେଲ୍ ଦେବା ଦରକାର ନାହିଁ। ଆପଣ ସିଧା BC number, ଯେଉଁଟାକି ଆପଣ ଟିଭିରେ ଥିବ ବା ଯେଉଁ ନମ୍ବରରେ ଆପଣ ରିଚାର୍ଜ କରନ୍ତି, ଡିସ୍ ଟିଭି କଥା ମୁଁ କହୁଛି, VC number କିମ୍ବା RMN number। RM number ମାନେ ଯେଉଁ ସେଟଅପ୍ ବକ୍ସରେ ଥାଏ। କିନ୍ତୁ ଡାଇରେକ୍ଟ ଆପଣ VC number ଦେଇକି ଏଠି ସବମିଟ୍ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ନମ୍ବର, ଆପଣ ଯେଉଁ ନମ୍ବର, ମୋବାଇଲ ନମ୍ବର ସମସ୍ତଙ୍କର ଅପଡ଼େଟ୍ ହେଇଛି, ବିନା ମୋବାଇଲ ନମ୍ବର ହେଇନଥିବ ଅପଡ଼େଟ୍। ସମସ୍ତଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ପଳେଇବ। ସେ OTPଟା ଯେତେବେଳେ ଏଠି ଆଣିକି ଦେବେ, ତ ଆପଣ ଏଠି ଅଲରେଡ଼ି ଖୋଲିଯିବ। ଖୋଲିଲା ପରେ ଆପଣଙ୍କୁ ଏଠି ୟୁଜର୍ ଡିଟେଲ୍ ଦେବାକୁ ପଡ଼ିବ, email ID, alternative number ଦେବେ, ତା ସହିତ ପାସୱାର୍ଡ଼ ଗୋଟେ ତିଆରି କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏପଟେ ପାସୱାର୍ଡ଼, ପୁଣି କନଫର୍ମ ସେଇ ପାସୱାର୍ଡ଼ ଦେବେ। ସିକ୍ୟୁରିଟି କୋଶ୍ଚିନ୍ ଗୋଟେ ମାଗିବ, ଆପଣ ଯେକୌଣସି ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଦେଇଦେବେ, ଆପଣଙ୍କ ସ୍କୁଲ ନାଁ ଯେକୌଣସି ଗୋଟେ ଦେଇଦେବେ। ଦେଇସାରିଲା ପରେ ଏଠି ସବମିଟ୍ କଲା ପରେ, ସରି, ଦେଇସାରିଲା ପରେ ଏଠି "I have the read" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଅଲରେଡ଼ି ମୁଁ କରିଦେଇଛି, ତେଣୁକରି ମୁଁ ଆଉ କରୁନି। ତ ଆପଣମାନେ ଏତିକ କରିକି ଆଗ ଗୋଟେ ନିଜର ID password ତିଆରି କରିଦେବେ। ID already ତ ଆପଣଙ୍କ ମୋବାଇଲ ନମ୍ବର ବା VC number, password ଏଇଠି ତିଆରି କରିବା ପାଇଁ ସେ କହିବ। ଠିକ୍ ଅଛି, ମୁଁ ଏଇଟା କରିଦେଇଛି, ତ ଆପଣଙ୍କୁ ଡାଇରେକ୍ଟ ଲଗ୍ଇନ୍ କରିଦେଉଛି। ତ କରିସାରିଲା ପରେ ଏଠି ଦେଖନ୍ତୁ ଲଗ୍ଇନ୍ ମାଗିବ, ତ ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ମୁଁ ଦେଇଦେଉଛି ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପୁରା ଡିଟୋ ପୁରା ମାର୍କ କରନ୍ତୁ କେଉଁ ଭଳି ପେଜ୍ ଆପଣଙ୍କର ଖୋଲୁଛି। ଠିକ୍ ଅଛି।
ଦେଖନ୍ତୁ, ଏଇଭଳି ପେଜ୍ ଖୋଲିବ ଆଉ ଏଇ ମେସେଜଟା ଦେଇଥିବ, ଲେଖା ହେଇଥିବ, "You have been migrate your plan for the new tariff plan." ମାନେ ଆପଣଙ୍କ ପୂର୍ବରୁ ଯାହା ଥାଉ ନା କାହିଁକି, ତା ଉପରେ ଆପଣ ଏଇ ପ୍ଲାନ୍ ଯଦି କରିବେ, ଦେଖନ୍ତୁ, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ପୁରା ଖୋଲିଯିବ। ଏଇଭଳି ପେଜ୍ଟା ଖୋଲିବ। ଚ୍ୟାନେଲ୍ ଲିଷ୍ଟ ଅଲରେଡ଼ି ଦେଖନ୍ତୁ ଏଠି ଦେଖେଇବ। ପୁରା ସିମ୍ପଲ୍ ଏଇ ଜିନିଷ ଦେଖେଇବ। ଆପଣ ମଡ଼ିଫାଏ ଉପରେ କ୍ଲିକ୍ କରିବେ, କାରଣ ପୂର୍ବରୁ ଯାହା ପ୍ଲାନ୍ ଥିଲା ଆପଣ ତାକୁ କାଟିକି ଏଠି ମଡ଼ିଫାଏ କରିବେ। ଆପଣଙ୍କ ସେ ସ୍ୱାଗତ ଫାଗତ ଯାହା ବି ଥାଉ, ସିଏ ଅଲରେଡ଼ି ଚେଞ୍ଜ ହେଇକି ଆପଣ ନୂଆ ଚାହୁଁଛନ୍ତି ଯେ 153 ଟଙ୍କା ପରେ ମୁଁ ଆଉ କେମିତି ପ୍ଲାନ୍ ବାଛିକି କରିବି, ସେଇଗୁଟା ମୁଁ ଅଲରେଡ଼ି ଆପଣଙ୍କୁ କହୁଛି। ଏଠି ମଡ଼ିଫାଏ ଉପରେ କ୍ଲିକ୍ କରିଦେବେ। ମଡ଼ିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ପେଜ୍ଟା ଆପଣଙ୍କୁ ଓପନ୍ ହେବ। ଏ ପେଜ୍ରେ ଲେଖା ହେଇଛି ଜୋନ୍। ଜୋନ୍ କିଛି ଦରକାର ନାହିଁ, ଆମର ନର୍ଥ ଜୋନ୍। ତାପରେ ଲେଖା ହେଇଛି dish combo, add on, channel bucket, ଏସବୁ ଜିନିଷ ଲେଖା ହେଇଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ କେଉଁ କ'ଣ ନେବେ। ତ ଜେନେରାଲି ଏଠି ଡିସ୍କ କମ୍ବୋ ଅଲରେଡ଼ି ଡିଫଲ୍ଟରେ ଅଛି। ତ ଆପଣଙ୍କୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖ, ଡିସ୍କ କମ୍ବୋ ମାନେ 153 ଟଙ୍କାଟା କମ୍ପଲସରି। ତାପରେ ଆପଣ କମ୍ବୋ, ଆଡ଼ନ୍, ଚ୍ୟାନେଲ୍, ବକେଟ୍, ଏ ଚାରିଟା ଭିତରୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। କମ୍ବୋ କହିଲେ ସେ ଯେଉଁ ପ୍ୟାକ୍ ସବୁ ଅଛି, ସ୍ୱାଗତ, ବିଭିନ୍ନ ପ୍ରକାର ପ୍ଲାନ୍ ସବୁ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। କମ୍ବୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ଲାନ୍ ଦେଖାଇଦେବେ, ସେ ସବୁ ଅଲରେଡ଼ି ଯାହାର ପୂର୍ବରୁ ଥିବ। ଦେଖନ୍ତୁ, ଏଠି ସୁପର ଫ୍ୟାମିଲି ଯେଉଁଗୁଡ଼ା ପୂର୍ବରୁ ଅଲରେଡ଼ି ଥିଲା, ଏସବୁ ଜିନିଷ ଆପଣ ପୁରା ଡାଇରେକ୍ଟ ଯଦି କ୍ଲିକ୍ କରିବେ, ଏଇ 212 ଟଙ୍କା ହେଇଯିବ। ସୁପର ଫ୍ୟାମିଲି 265 ହେଇଯିବ। ତ ପୂର୍ବରୁ ଯେଉଁ ପ୍ଲାନ୍ ଥିଲା, ସେଇଟା ହେଉଛି କମ୍ବୋ। ତ ଆମର ସେଇଟା ନାହିଁ, ଆମକୁ ଚ୍ୟାନେଲ୍ ବାଛିବାର ଅଛି। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ଚ୍ୟାନେଲ୍ ବାଛିକି କରିବି। ତ ଦେଖନ୍ତୁ, ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହେ ଚ୍ୟାନେଲ୍ ଅଲରେଡ଼ି ଏଠି ଆସିବ। ଆପଣ ଏଠି ଗୋଟି ଗୋଟିକି ବାଛିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଚାରିଟା ଚ୍ୟାନେଲ୍ ଅଲରେଡ଼ି, ଆପଣ କ'ଣ କ'ଣ ଦେଖିବେ ତାକୁ ପୂର୍ବରୁ ଅଲରେଡ଼ି ଗୋଟେ କାଗଜରେ ଲେଖିଦିଅନ୍ତୁ ଯେ ମୁଁ ଏଇ ଏଇ ଚ୍ୟାନେଲ୍ ଦେଖିବି, ଏତିକି ଟଙ୍କା ମାସକୁ ଏତିକି ଟଙ୍କା ମୁଁ ଦେବି। ତ ସ୍ୱାଭାବିକ ମୁଁ 153 ପରେ ସାର୍ଥକ, କାରଣ ଆମେ ସମସ୍ତେ ଓଡ଼ିଆ ଦେଖିବାକୁ ଚାହୁଁଛେ। ସାର୍ଥକ ହେଉଛି 19 ଟଙ୍କା ପ୍ଲସ୍ GST ହେଉଛି 22 ଟଙ୍କା। ଠିକ୍ ଅଛି। ଯଦି ଆପଣ 153 22 ମାନେ 175 ଟଙ୍କାରେ ଆପଣ କେବଳ ସାର୍ଥକ ଟିଭି ଆସିବ ଆଉ ଓଟିଭି ଏସବୁ ଜିନିଷ ଫ୍ରି ଅଛି। ପଇସା ଦିଆ ଚ୍ୟାନେଲ୍ କେବଳ 175 ଟଙ୍କାରେ ଆପଣ ସାର୍ଥକ ଦେଖିବେ। କିନ୍ତୁ ଆପଣ ଚାହୁଁଛନ୍ତି ଆଉ ଫିଲ୍ମ ଚ୍ୟାନେଲ୍, ସେଥିରେ କିଛି ନଥିବ, ଯେଉଁଟାକି ଆପଣ ଯେମିତି ଜି ସିନେମା, ମୁଭିଜ୍ ଟିଭି, ଏଗୁଡ଼ା କିଛି ନଥିବ, ଡିସ୍କଭରି, ତ ମୁଁ ତା ଦେହରୁ କିଛି ଚ୍ୟାନେଲ୍ ବାଛିଦେବି। ତ ବାଛିବା ପାଇଁ ଦେଖନ୍ତୁ କ'ଣ କ'ଣ ବାଛୁଛି, ମୁଁ ଆପଣଙ୍କୁ କହିଦେଉଛି। ଅଲରେଡ଼ି ମୁଁ ବାଛିଥିଲି ଅଲରେଡ଼ି ସାର୍ଥକ ସହିତ କେବଳ ମୋର ଥିଲା 175 ଟଙ୍କା। ମୁଁ କିନ୍ତୁ ଆଉ ଥରେ ବାଛିବି କ'ଣ ନା, ପ୍ରଥମେ ମୁଁ ବାଛୁଛି, ଏଇଟା ହେଉଛି ଓଡ଼ିଆରେ ଅଳଙ୍କାର। ଆମର ଯାହା ଯାହା ସିଲେକ୍ସନ୍ କରିଛି ମୁଁ ଏଠି ବାଛି ଦେଉଛି। ଅଳଙ୍କାର 4 ଟଙ୍କା, ଠିକ୍ ଅଛି। ତା ସହିତ ଆପଣ ତଳୁ ତଳୁ ଯିବେ, ଡିସ୍କଭରି, ମୋର ଡିସ୍କଭରି 4 ଟଙ୍କା, ଠିକ୍ ଅଛି। ତାପରେ ଅଲରେଡ଼ି ଅଛି ଷ୍ଟାର ଗୋଲ୍ଡ 8 ଟଙ୍କା। ଦେଖନ୍ତୁ, ଗୋଟେ ଭଲ ଦୁଇଟା ଫିଲ୍ମ ଚ୍ୟାନେଲ୍, ଗୋଟେ ହେଉଛି ୟୁଟ୍ୟୁବ୍ ମୁଭିଜ୍ 2 ଟଙ୍କା, ତା ସହିତ ୟୁଟ୍ୟୁବ୍ ଆକ୍ସନ୍ 2 ଟଙ୍କା, ଆନିମନ୍ ପ୍ୟାଲେଣ୍ଟା 2 ଟଙ୍କା। ଏତିକି ସିଲେକ୍ସନ୍ କରିସାରିଲା ପରେ ଦେଖନ୍ତୁ, ଏଠି ପଳେଇ ଆଇଲା। ମୁଁ ଯେଉଁ ଚ୍ୟାନେଲ୍ ଅଲରେଡ଼ି କରିଦେଲି, ଯେଉଁଟାକି YouTube movies, YouTube action, movies okay, ଏଇସବୁ ଜିନିଷ ମୁଁ ଚାରିଟା ପାଞ୍ଚଟା ଅଲରେଡ଼ି ମୋ ଇଚ୍ଛା ମୁତାବକ ମୁଁ ଚ୍ୟାନେଲ୍ ବାଛିଦେଲି, ଯେଉଁଟାକି ମୋର 200 ଟଙ୍କା ଭିତରେ ହେବ। 153 ପ୍ଲସ୍ ଅଲରେଡ଼ି 41 ଟଙ୍କାର ମୁଁ ଚ୍ୟାନେଲ୍ ବାଛିଛି, ଯେଉଁଟାକି ପାଖାପାଖି 201 ଟଙ୍କା ହେଉଛି। ଠିକ୍ ଅଛି। ଏତିକି କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଅଲରେଡ଼ି ଟ୍ୟାକ୍ସ ଫ୍ୟାକ୍ସ ଯାଇକି ଅଲରେଡ଼ି GST ଫିଏସ୍ଟି ମିଶିକି 41 ଟଙ୍କା ମିଶିକି 201 ଟଙ୍କା। ତ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଗୋଟେ ଟୋକନ୍ ନମ୍ବର ଅଲରେଡ଼ି ପଳେଇ ଆସିବ। ଦେଖନ୍ତୁ, ଏଠି ଗୋଟେ ପଳେଇ ଆସିଲା, "Thank you for your request. We will process it shortly and keep you updated the same. Your token number is ଏତିକି।" ତ କିଛି ସମୟ ଭିତରେ ସେ ଆପଣ ଟିଭିରେ ସେଇ ଚ୍ୟାନେଲଟା ଅଲରେଡ଼ି ଆକ୍ଟିଭ୍ ହେଇଯିବ। ହେଇଗଲା ପରେ ଆପଣ ଦେଖିପାରିବେ ଯେ ଏତିକି ଟଙ୍କା, ତ 201 ଟଙ୍କା ଲେଖା ମାସକୁ ଦେଖେଇ ପଡ଼ିବ। ତାପରେ ଆପଣ ଚାହିଁଲେ ମାସକ ପରେ ଯେତେବେଳେ ଚାହିଁଲେ ବି ଏମିତି ଚ୍ୟାନେଲ୍ ଆଡ଼୍ କରିପାରିବେ। ଠିକ୍ ଅଛି। ଆଡ଼୍ କରିକି ଅଲରେଡ଼ି ଆପଣ ବିଭିନ୍ନ ପ୍ରକାର ଚ୍ୟାନେଲ୍ର ମଜା ନେଇପାରିବେ। ତ ଏମିତି ଆପଣ ଚ୍ୟାନେଲ୍କୁ ସେଟିଂ କରିବେ, ବହୁତ ସହଜ ଜିନିଷ। ଅଲରେଡ଼ି ଯାହା କିଛି ବି ଥିବ, କିଛି ଅସୁବିଧା ନାହିଁ। ଆପଣ ଡାଇରେକ୍ଟ ଆସିବେ। ଆପଣ ଆଉ ଥରେ ଥରେ ଦେଖିଦିଅନ୍ତୁ, ଏ ଭିଡ଼ିଓଟାକୁ ଆଉ ଥରେ ଦେଖିଦିଅନ୍ତୁ, ଅଟୋମେଟିକାଲି ଜାଣିପାରିବେ।
ଠିକ୍ ଅଛି, କିଛି ସମୟ ପରେ ଦେଖିବା ମୋର ଅପଡ଼େଟ୍ ହେଇଛି କି ନାହିଁ, କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟୋକନ୍ ନମ୍ବର ଆସିସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଚାରିଟା ଯେଉଁ ଚିହ୍ନ ଅଛି, ସେ ଚାରିଟାରୁ ଯେଉଁ ଫାଷ୍ଟ ଚିହ୍ନଟା ଯେଉଁ ଅଛି ଜେଡ଼୍ ଭଳିଆ, ତା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଅଲରେଡ଼ି ଯେଉଁ ପ୍ଲାନ୍ଟା ଅଲରେଡ଼ି ଲାଟେଷ୍ଟ ଅପଡ଼େଟ୍ ହେଇଯାଇଥିବ, ତ ସେଇଟା ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଯାହା ଯାହା ସିଲେକ୍ଟ କରି ସେଇଟା କେତେ ଟଙ୍କା ଅଲରେଡ଼ି ହେଲା ଆଉ କେତେଟା ପ୍ଲାନ୍ ହେଇଛି କି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପଳେଇ ଆସିଲା ରିଚାର୍ଜ ଆମାଉଣ୍ଟ ଅଲରେଡ଼ି 200 ଟଙ୍କା ଗୋଟେ ମାସକୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସୁଇଚ୍ ଅଫ୍ ଡେଟ୍ ଅଲରେଡ଼ି ଦେଖାଇଦେବ। ଅଲରେଡ଼ି ଆମର 100 ଟଙ୍କା ପଡ଼ିଥିଲା, ତ ସେଇଟା ଆପଣ ପ୍ଲାନ୍ ଅନୁସାରେ ଦେଖ। କିନ୍ତୁ ଏଠି ଭ୍ୟୁ ଡିଟେଲ୍ ଯେତେବେଳେ କ୍ଲିକ୍ କରିବେ, ଛୋଟରେ ଏଠି ଭ୍ୟୁ ଡିଟେଲ୍ ଦେଖନ୍ତୁ, ଏଠି କ'ଣ କ'ଣ ଚ୍ୟାନେଲ୍ ଅଲରେଡ଼ି ମୁଁ ବାହାର କରିଛି ସବୁ ଦେଖେଇଲା। ଅଳଙ୍କାର 4 ଟଙ୍କା, GST ମିଶି 5 ଟଙ୍କା, ଆନିମାଲ୍ ପ୍ଲାନେଟ୍ 2 ଟଙ୍କା, ଡିସ୍କଭରି 5 ଟଙ୍କା, Star Gold, YouTube Action, YouTube Movie, Zee Sarthak 19 ଟଙ୍କା ପ୍ଲସ୍ GST 22 ଟଙ୍କା, ଆଉ ମେନ୍ ଚାର୍ଜ ହେଉଛି 153। 153, 22, 4 ଏସବୁ ମିଶିକି ଟୋଟାଲ୍ ଆମର ଆମାଉଣ୍ଟ ହେଇଯାଉଛି ପାଖାପାଖି 200 ଟଙ୍କା। ତ ପୁରା ମିଶାଇଲା ବେଳକୁ ଅଲରେଡ଼ି ପୁରା ଫୁଲ୍ 200 ଟଙ୍କା ହେଉଛି। ଠିକ୍ ଅଛି, ତ ମୁଁ ମୋ ଚୁଜ୍ ଅନୁସାରେ ଅଲରେଡ଼ି ସାର୍ଥକକୁ ମିଶାଇକି ଆଉ ଛୋଟ ବଡ଼ ଚ୍ୟାନେଲ୍ ମିଶାଇକି ସାତଟା ଚ୍ୟାନେଲ୍ ମୁଁ ଆଡ଼୍ କରିଦେଲି। ମୋ ଆମାଉଣ୍ଟ ହେଇଗଲା ମାସକୁ 200 ଟଙ୍କା। ମୁଁ ରିଚାର୍ଜ କରିବି। Already switch off date already ଦେଖାଇ ଦେଉଛି। ଯାହା ଯେମିତି ଦେଖାଇବା କଥା ଏଠି ଦେଖାଇଦେବ, ପୁରା ଆପଣଙ୍କର ଅପଡ଼େଟ୍ ହେଇଯିବ। ଆପଣ ଆରାମସେ ଏଇ ସାଇଟ୍କୁ ଆସିକି dishtv.in, ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରିଦେଇକି ଅଲରେଡ଼ି ଆସି କରିପାରିବେ। ଯଦି ଏ ଭିଡ଼ିଓ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦିଅନ୍ତୁ, ଅଲରେଡ଼ି ଜାଣିଯିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲା ତ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇଭଳି ୟୁଜଫୁଲ୍ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।